ବୃକ୍ଷ ମୂଳେ ଅଷ୍ଟମ ପ୍ରହରୀ ଏବେ ଧାର୍ମିକ କାର୍ଯ୍ୟକ୍ରମର ଋତୁ। ରାମଲୀଳା, ଦଣ୍ଡ ନୃତ୍ୟ, ପ୍ରହରୀ ଭଳି କାର୍ଯ୍ୟକ୍ରମ ଗାଁ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ଏଭଳି କାର୍ଯ୍ୟକ୍ରମକୁ ଆକର୍ଷଣୀୟ କରିବା ପାଇଁ ମଣ୍ଡପ, ଟେଣ୍ଟ ଓ ଲାଇଟ୍, ରଙ୍ଗବେରଙ୍ଗ କପଡ଼ା ଓ ଅନ୍ୟାନ୍ୟ ଜିନିଷ ଲଗାଯାଉଛି। ହେଲେ ବୃକ୍ଷ ମୂଳେ ଅଷ୍ଟମ ପ୍ରହରୀ ଭଳି ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଭାଲେର ଗ୍ରାମରେ। ଏକ ବିରାଟାକାୟ ବରଗଛ ମୂଳେ ନାମ ସଂକୀର୍ତ୍ତନ କରି ବୃକ୍ଷର ମାହାତ୍ମ୍ୟ ବୁଝାଇବା ସହ ପରିବେଶ ସଚେତନତାର ଏକ ସୁନ୍ଦର ଉଦାହରଣ ଉପସ୍ଥାପନ କରିଛନ୍ତି ଭାଲେର ଗ୍ରାମବାସୀ। ନିଦାଘ ରବି ତେଜ ଲାଗି ପୋୟ ହୋଇଲେ ଦୁଃଖ ଭାଇ, ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଲିଖିତ ଓଡ଼ିଆ ଭାଗବତର ଏହି ପଦଟି ଆଜି ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିଥାଏ। ସମୟ ଆରମ୍ଭରୁ ଟାଣ ଖରାରେ ଲୋକଙ୍କୁ କଲବଲ କରୁଥିବା ବେଳେ ଗଛର ଛାଇ ଟିକିଏ ପାଇଲେ ଲୋକେ ଶାନ୍ତି ଅନୁଭବ କରୁଛନ୍ତି। ଠିକ୍ ଏଇଭଳି ଏକ ବାର୍ତ୍ତା ନେଇ ଖୋଲା ଆକାଶ ତଳେ ବୃକ୍ଷମୂଳେ ଅଷ୍ଟପ୍ରହରୀ ଆରମ୍ଭ କରିଛନ୍ତି ଭାଲେର ଗ୍ରାମବାସୀ। ଗୋଟିଏ ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଆଖପାଖ ଗାଁର ଲୋକେ ଉପଭୋଗ କରିବା ସହ ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଧାର୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଶ ସଚେତନତାର ବାର୍ତ୍ତା ନେଇ ଏହି କାର୍ଯ୍ୟକ୍ରମ କରାଯାଇଥିବା କୁହନ୍ତି ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଶିକ୍ଷକ ଦିଗମ୍ବର ନାୟକ।
ମୋ ନାଁ ଦିଗମ୍ବର ନାୟକ, ପ୍ରକୃତି ବନ୍ଧୁ ଶିକ୍ଷକ, ରାମଜୀ ହାଇସ୍କୁଲ, କୁରୁଲ। ଇ ବରଗଛ ଏକା ଟାଣି ଆଣିଛେ ଲୋକମାନକେ। ଇ ବରଗଛ ହଉଛେ କାହିଁକି ଏତେ ପୁରୁଣା କାଳର, 100 ବର୍ଷରୁ ଉର୍ଦ୍ଧ୍ୱ ହେବା ଇ ବରଗଛ ଅଛେ। କିନ୍ତୁ ଲୋକବାଗ ମାନେ ଛାଇ ଟିକେ ପାଇବା ଲାଗି ରହୁଥିଲେ, ଭୋଜି ଭାତ କରୁଥିଲେ। ଇ ଅଞ୍ଚଳର ଲୋକମାନେ ଚାଷବାସ ବାଲେ ଆସିକିରି ଇନେ ବସୁଥିଲେ। ଏସବୁ ଦେଖିକିରି ଆସ୍ତେ ଆସ୍ତେ ଗାଁ ଲୋକ ଭାବିଲେ ଯେ ଆମେ ଏଠାନେ ଗୋଟେ କିଛି କାର୍ଯ୍ୟ କରୁ। ଲୋକ ଜାଣିଲେ ବୃକ୍ଷରୋପଣ ସହିତ ବୃକ୍ଷର ମହତ୍ଵ କାଣା ଯେ ବୁଝିପାରିବେ ବୋଲିକିରି ଇ ପ୍ରହରୀଟା ପହଲା ହାତକେ ନେଇଛନ୍। ପୁରାପୁରି ଭାବେ ବରଗଛକେ ନେଇକିରି ବର୍ତ୍ତମାନ କୋର୍ସରେ କ୍ଲାସରେ ପଢ଼ା ହଉଛେ। କିନ୍ତୁ ଇନ୍ତା ଯଦି ସଚେତନ ନେମା, ଲୋକମାନେ ଯଦି ଚାରିଆଡ଼େ ବରଗଛ ଲଗାବେ, ଅମ୍ଳଜାନ ବି ମିଲବା, ଛାଇ ମିଲବା। ଇ ବାର୍ତ୍ତାଟା ସମସ୍ତେ ଇନୁ ଶିଖିକିରି ଯାଉନ୍, ଗଛ ଗୁଟେ ଗୁଟେ ଲଗଉନ୍ ଏବଂ ଲୋକମାନେ ପ୍ରକୃତି କାଣା ଶିଖୁନ୍। ଏଇଟା ଆମର ଉଦ୍ଦେଶ୍ୟ। ଭଗବାନଙ୍କର ଆଶୀର୍ବାଦରେ ଆଜି ଏତେ ଲୋକ ରୁଣ୍ଡ ହେଇଛନ୍। ଏତେ ଲୋକ ଭିତରେ ଯଦି 1% ବି ଲଗାଲେ ଏ ସଂସାରଟା ଉନ୍ନତି ହେବା, ଏ ଅଞ୍ଚଳଟା ଉନ୍ନତି ହେବା।
ଅନ୍ୟ ଗାଁମାନଙ୍କରେ କରାଯାଉଥିବା କାର୍ଯ୍ୟକ୍ରମ ମଧ୍ୟରୁ ଏହା ଭିନ୍ନ ଅଟେ। ଏହି ଅଷ୍ଟପ୍ରହରୀ କାର୍ଯ୍ୟକ୍ରମରେ ଟେଣ୍ଟ, କପଡ଼ା ଭଳି ଜିନିଷ ବ୍ୟବହାର କରାଯାଏ ନାହିଁ। ବରଗଛର ଓହଳକୁ ବ୍ୟବହାର କରି କେବଳ ହରେ କୃଷ୍ଣଙ୍କ ନାମ ଲିଖିତ ବ୍ୟାନର ବନ୍ଧାଯାଇଛି। ବିରାଟାକାୟ ଗଛ ହୋଇଥିବାରୁ ଗଛର ଛାଇ ଯୋଗୁଁ ଥଣ୍ଡା ପ୍ରଦାନ କରୁଛି। ଚନ୍ଦ୍ରସେଣୀ ପଟେଲ ତାଙ୍କର ନିଜ ଜମିରେ ଏହି କାର୍ଯ୍ୟକ୍ରମ କରୁଛନ୍ତି। ଗାଁବାଲାଙ୍କ ସମର୍ଥନରେ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏଥିରେ ଗାଁରୁ କୀର୍ତ୍ତନ ଦଳ ଅଂଶଗ୍ରହଣ କରିଛନ୍ତି।
ମୋର୍ ନାଁ ଚନ୍ଦ୍ରଶେଖର ପୁଟେ, ଭାଲେର। ଏଇଟା ହେଲା ଯେ ବହୁତ ପୁରୁଣା ଗଛ ଆଜ୍ଞା, ବୁଝିଲେ, ବହୁତ ଦିନର ଯେ ଇଏ ଓଲ୍ ପାଣି ନା ଲଗେଇ କରି ଇଏ କଲୁ। ଆର୍ ସେଦିନ ହିଁ ମନ କାମନାଟେ ଥିଲା ଯେ ଏ ଜାଗାରେ ପହରିଟେ ହେଲେ ଭଲ ବୋଲି ଭାବୁଥିଲୁ। ଏଇ ସେ ପହରି ଭାବୁ ଭାବୁନ୍ ଗୋଟେ ଗାଁର ସମସ୍ତଙ୍କ ସହଯୋଗ ମାଗଲା କି କର୍ମା ବୋଇଲେ ଗାଁ ସହଯୋଗ ହେଇକରି ଏଇଟା ପହରିଟେ ଅନୁଷ୍ଠାନ କଲି। ଆଜ୍ଞା, ଗଛ ତଲେ ଯେନ୍ କରୁଛେଁ, ଇ ସବୁ ଓର୍ ପାହାର ମାନେ ଖୁଟା ଗଡ଼ା ନି ହେବା, ବିନା ଖୁଟାରେ ଆମେ ଇଏ କରି କରି ଏଇଟା କରୁଛୁ ଆମେ। ସେଥିର୍ଲାଗି ଏଇଟା ଗୋଟେ ମନ ଆନ୍ଦରି ବଢ଼ିଗଲା, ମହୁରିଟେ କର୍ମୁ, ଭଗବାନଙ୍କର ନାମ ଧରୁ ବୋଲିକରି ଏ ମନ ଭାବିକି କରିଦେଲି ମୁଇଁ ଆଜ୍ଞା। ହଁ, ମୁଁ ଆମର ଜାଗା ନିଜେ ଗଛଟା ସେ ମୋର ରଜା ଦିନ ଆଜ୍ଞା, ଆମେ ନି ଜାଣିବାର ସେଟା ସେ କେତେ ଦିନ ଜଗେଇଥିଲେ କି।
ଖୋଲା ଆକାଶ ତଳେ ତୃତୀୟ ବୃହତ୍ତମ ନାଟକ ଧନୁଯାତ୍ରା କରୁଥିବା ଭାଲେର ଗାଁରେ ଦୀର୍ଘ ଦିନରୁ କୌଣସି କାର୍ଯ୍ୟକ୍ରମ ହେଉନଥିଲା। କରୋନା ମହାମାରୀ ପାଇଁ ସବୁକିଛି ବନ୍ଦ ରହିଥିଲା। ବର୍ତ୍ତମାନ ଧାର୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ମିଳିଥିବାରୁ ଗ୍ରାମବାସୀ ଅଷ୍ଟପ୍ରହରୀ କରିବାକୁ ଚିନ୍ତା କରିଥିଲେ। ଟାଣ ଖରାକୁ ଲକ୍ଷ୍ୟ କରି ଗଛ ତଳେ ଏହି କାର୍ଯ୍ୟକ୍ରମ କରିବାକୁ ସ୍ଥିର କରିଥିଲେ। ତେବେ ଭାଲେର ଗାଁ ଦେଇ ଯାଇଥିବା ଏକ ନାଳର କୂଳରେ ଥିବା ବହୁଦିନର ବିରାଟାକାୟ ବରଗଛ ମୂଳେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ପ୍ରହରୀ ଦେଖିବା ପାଇଁ ଆଖପାଖ ଗାଁର ଲୋକଙ୍କ ଭିଡ଼ ଜମିଛି।
ମୋର ନାଁ ହେଉଛି ଶ୍ରୀନିବାସ ନାୟକ ଆଉ ବଲାଙ୍ଗୀର ଜିଲ୍ଲାରେ ମୋତେ ସମାଜସେବୀ ହିସାବରେ ସବୁ ଜାଣିଛନ୍। ସମ୍ପୂର୍ଣ୍ଣ ଭାଲେର ଗାଁର ସମସ୍ତଙ୍କର ସହଯୋଗରେ ଏଇଟା ଅଷ୍ଟପ୍ରହରୀଟେ କରାହେଲା ଆଜ୍ଞା। ଆଉ ଆଜି ଯେତିକି ଲୋକ ଆସୁଛନ୍, ଏଥିରେ ଆମେ ପୁରା ଧନ୍ୟ ମନେ କରୁଛୁ ଆମର ଜୀବନକେ ଆଜ୍ଞା। ଦେଖୁନ୍, ଲକଡାଉନ୍ ସଟଡାଉନ୍ ଲାଗି, କରୋନା ମହାମାରୀ ଲାଗି ଦୀର୍ଘ 3 ବର୍ଷ ହେଲା ସବୁ ପ୍ରକାର ପ୍ରୋଗ୍ରାମ ବନ୍ଦ ହେଇଯାଇଥିଲା। ଭାଲେର ଗାଁରେ ଦ୍ୱିତୀୟ ବୃହତ୍ତମ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ବି ହେସି, ସେଟା ବି ବନ୍ଦ ହେଇଯାଇଛି ଆଜି ପର୍ଯ୍ୟନ୍ତ। ତ ଆମେ ଚିନ୍ତା କଲୁ ବେଶୀ ଆଗକେ ଆୟୋଜନ କଲେ ଭଲ ନାଇଁ ହୁଏ, ତ ସେଥିଲାଗି ଅଷ୍ଟପ୍ରହରୀ କରିଛୁ। ଏଇଟା ଗତକାଲି ଆମର ଅଧିବାସ ହେଲା, ଆଜି ନାମାରମ୍ଭ ହେଇছে ସକାଳେ 9 ବଜେ।
ଆସନ୍ତାକାଲି ସକାଳେ 9 ବଜେ ଆମର ପୂର୍ଣ୍ଣାହୁତି ହେବା ଆଉ ଦଧିଭଣ୍ଡା ଭଙ୍ଗ ହେବା।
ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ଅବାଧ ଗଛକଟା ପାଇଁ ତାପମାତ୍ରା ବଢ଼ିବା ସହ ବର୍ଷାର ପରିମାଣ ମଧ୍ୟ କମିଛି। ପୃଥିବୀକୁ ଏହା ବିପଦ ଆଡ଼କୁ ଟାଣୁଥିବା ବେଳେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଲୋକଙ୍କ ମନରେ ବୃକ୍ଷରୋପଣର ଭାବନା ଜାଗ୍ରତ କରିବାରେ ସହାୟକ ହେବ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଅପରପକ୍ଷେ ଏହି ସ୍ଥାନରେ ଏକ ପେଣ୍ଡାଲ ଓ ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା କରିବାକୁ ସରକାରୀ ସ୍ତରରେ କିଛି ସୁବିଧା ମିଳିଲେ ପ୍ରତିବର୍ଷ ଏହି ଗଛ ତଳେ ପ୍ରହରୀ କରାଯିବ ବୋଲି ଗାଁବାଲା ପ୍ରସ୍ତାବ ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।